ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଜାଣିବା ଆସନ୍ତୁ କିପରି ଆଞ୍ଜେଲ ୱାନ୍ରେ ଫଣ୍ଡସ୍ ଆଡ଼୍ କରିବା କିପରି ଭାବରେ। ଫାଷ୍ଟ ଆମେ ଆମର ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିଛେ, ତାକୁ ଆମେ ଓପନ୍ କରିବା। ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇ ତାକୁ ଓପନ୍ କରିବା। ପ୍ରଥମତଃ ତାକୁ ଓପନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ୱେଟ୍ କରିବା। ନେକ୍ସଟ ଷ୍ଟେପ୍ ଆସିବ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଆମେ କ'ଣ କରିବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଆସିଲା ଆପଣଙ୍କର click on funds add option ଅଛି ତଳେ। ଆପଣଙ୍କର ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ତଳେ ଅଛି, ଡାହାଣ ହାତର ତଳେ ଆପଣଙ୍କ କ୍ଲିକ୍ ଆଣ୍ଡ ଫଣ୍ଡସରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଆଡ଼୍ ଫଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରିବେ। ଥାର୍ଡ଼ ଷ୍ଟେପ୍ରେ ଆଡ଼୍ ଫଣ୍ଡସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଆପଣଙ୍କ UPI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଫୋନ୍ପେ, ଗୁଗୁଲ୍ ପେ ଯାହା ଥିବ, ଆପଣ ଯେତିକି ଆମାଉଣ୍ଟ ସେ ଆକାଉଣ୍ଟ ଡିପୋଜିଟ୍ କରିବାକୁ ସେ ଆମାଉଣ୍ଟଟାକୁ ଉପରେ ଆପଣ ଲେଖିବେ। ତାପରେ ଆପଣ UPI ID କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଯାହା ବି ଆପଣଙ୍କର ଯେଉଁଥିରେ ଟ୍ରାନ୍ସଫର୍ କରିପାରିବେ, ଯାହା ଲିଙ୍କ୍ ଥିବ ଯେଉଁ ଆକାଉଣ୍ଟ, ତାକୁ ସିଲେକ୍ଟ କରିବେ। ସେକେଣ୍ଡ ଥିଙ୍ଗସ୍, ଆପଣମାନଙ୍କର ଗୁଗୁଲ୍ ପେ ଆପଣ ସିଲେକ୍ଟ କଲେ, choose your preferred UPI app, Google Pay, PhonePe, Paytm, ସେ net banking, different UPI ID ଆସିବ, ଆପଣ ତାକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆପଣ ଆମାଉଣ୍ଟ ଦେଲେ ଫର୍ ଆଞ୍ଜେଲ ବ୍ରୋକିଂ। ତାପରେ ଆପଣ କ'ଣ କରିବେ? ନେକ୍ସଟ ଷ୍ଟେପ୍ରେ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିସାରିଲା ପରେ ସେ ଆମକୁ ଗୋଟେ enter your UPI PIN, ଆପଣ ଯେଉଁ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଯେଉଁ ପିନ୍ ୟୁଜ୍ କରୁଛନ୍ତି, ସେଇ ପିନ୍ ୟୁଜ୍ କରିବେ, ସେଇ ପାସୱାର୍ଡ଼ଟି ଦେବେ। ଦେଇସାରିଲା ପରେ କିଛି ସମୟ ପରେ ଆପଣଙ୍କ ଠାରୁ ଆପଣଙ୍କ ବା ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ସେ ଆକାଉଣ୍ଟରୁ ଆପଣଙ୍କୁ ପେମେଣ୍ଟ ସକ୍ସେସଫୁଲ୍ ମେସେଜ୍ ଆସିବ। ମେସେଜ୍ ଆସି ସାରିଲେ ଜାଣିବା ଆମ ଆକାଉଣ୍ଟରୁ ଏହା ପେମେଣ୍ଟ ହେଇଯାଇଛି ଏବଂ ଆଞ୍ଜେଲ ବ୍ରୋକିଂରେ ଏହା ଶୋ କରିବ। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗାମୀ ନୂଆ ଭିଡ଼ିଓ ପାଇଁ। ଏବଂ ଯେଉଁମାନେ ନୂତନ ଆକାଉଣ୍ଟ ବା ନ୍ୟୁ ଆକାଉଣ୍ଟସ୍ ଖୋଲିବା ପାଇଁ ଚାହୁଁଛନ୍ତି, ଆମ ଲିଙ୍କରେ ଖୋଲନ୍ତୁ। ଏ ଲିଙ୍କ ମାଧ୍ୟମରେ ବହୁତ ସୁବିଧା ସହଯୋଗରେ ଖୋଲିପାରିବା। ଗୋଟେ ଲିଙ୍କ ଦିଆଯାଇଛି ଏହା ତଳେ, ଏଇ ଡେସ୍କ୍ରାଇବ୍ରେ ଲିଙ୍କ ଦିଆଯାଇଛି, ଏ ଲିଙ୍କ ମାଧ୍ୟମରେ ଖୋଲନ୍ତୁ। ନିଶ୍ଚିତ ଭାବରେ ଆଞ୍ଜେଲ ବ୍ରୋକିଂର ଯଦି ଅସୁବିଧା କୌଣସି ହେଉଛି, ଏ ଲିଙ୍କ ମାଧ୍ୟମରେ ଆପଣ ଖୋଲିପାରିବେ। ଏବଂ ଆମର ଆଉ କିଛି ଭିଡ଼ିଓ ବି ଆପଣମାନଙ୍କୁ ଦିଆଯାଇଛି, କେମିତି ଆକାଉଣ୍ଟ ଖୋଲିବେ, କେମିତି ଆକାଉଣ୍ଟରୁ ପାସୱାର୍ଡ଼ ଦେବେ, ତା ପୂର୍ବ ଭିଡ଼ିଓ ବି ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। ତେଣୁ ଆମେ ଆଶା କରିବୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଏତିକି କହି ଆଜି ରହୁଛି।